ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ଭ୍ଲଗ୍ ଆସିପାରୁନି, ତ ମାନେ କିଛି କାମ ବ୍ୟସ୍ତ ଯୋଗୁଁ ଭ୍ଲଗ୍ ଆସିପାରୁନି। ତ ଆଜି ହେଉଛି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ବର୍ତ୍ତମାନ ସରିଯାଇଛି। ମୁଁ କଟକରେ ଗୋଟେ ଦୁର୍ଗା ପୂଜା ମଣ୍ଡପରେ ପୂଜାରେ ଅଛି। ଆଉ ବର୍ତ୍ତମାନ ଟିକେ ବାହାରିଛୁ ଯିବା ପାଇଁକା, କେଉଁଠି କ'ଣ ମେଢ଼ ହେଇଛି। ବର୍ତ୍ତମାନ ମୁଁ ଯେଉଁ ମଣ୍ଡପରେ ଅଛି, ସେଠି ଚାନ୍ଦି ମେଢ଼ ହେଇଛନ୍ତି। ଆଉ କେଉଁଠି ସୁନା ମୁକୁଟ ଲାଗିଛି, କେଉଁଠି ସୁନା ହାର, ଆଉ ଚାନ୍ଦି ମେଢ଼ କେଉଁଠି ଭଲ ହେଇଛି, ଶେଖ ବଜାରରେ ହେଇଛି ଆଉ ଚୌଧୁରୀ ବଜାରରେ ହେଇଛି। ଟିକେ ଟ୍ରାଏ କରୁଛୁ କଭର୍ କରିବା ପାଇଁ। ସବୁ ତ କଭର୍ କରିପାରିବୁନୁ। ବର୍ତ୍ତମାନ ଆମେ ଅଛୁ, ଏଇଟା ହେଲା ମହମ୍ମଦିଆ ବଜାର। ମହମ୍ମଦିଆ ବଜାରରୁ ଆମେ ଏପଟେ ହାଇକୋର୍ଟ ଦେଇକି ଯିବୁ ଲିଙ୍କ ରୋଡ଼, ଲିଙ୍କ ରୋଡ଼ରୁ ସେପଟେ ଦେଇକି ଶିଖରପୁର, ଶିଖରପୁରରୁ ପୁଣି ମହାନଦୀ କଡ଼ ଦେଇକି ଚଣ୍ଡୀ ମନ୍ଦିର ହେଇକି ଶେଖ ବଜାର ହେଇକି ପୁଣି ଆସିବୁ ଏଇଠିକି। ତ ଧୀରେ ଧୀରେ ଯିବା, ଦେଖେଇବି ସବୁ ଗୋଟେ ଗୋଟେ। ଜୟ ଜଗନ୍ନାଥ। ତ ଆସିଗଲେ ଆମ ଭାଇନା, ଭାଇନା ମାନେ ମୋ ସାନ ଭାଇଟେ। ଆମେ ଟିକେ ଯିବା, ଯାଇକି ଦେଖିକି ଆସିବା। ଆଉ ଚାଲ, ହାଲକେ ହାଲକେ। ଆମର ହେଲା ଏଇଟା ଚାନ୍ଦିନୀ ଚୌକ ପୂଜା କମିଟି। ତ ଦେଖିବା ଏଇଠି କ'ଣ ଭଲ ମେଢ଼ ହେଇଛନ୍ତି ବୋଲି ଆମେ ଶୁଣିଛୁ, ଦେଖିବା ଯିବା। ତ ବର୍ତ୍ତମାନ ଆମେ ଟିକେ ଆଗ ପଳାଉଛୁ ଶିଖରପୁର, ଟିକେ କାମ ଅଛି ଭାଇଙ୍କର। ତ ଆଉ ଜଣେ ଭାଇନା ଆସିଛନ୍ତି ତାଙ୍କୁ ଟିକେ ଦେଖା କରିବା ପାଇଁ। ସେଠି ସାରିକି ତାପରେ କାଲି ପଛେ ଚାନ୍ଦିନୀ ଚୌକ କଭର୍ କରିବି। ଆଉ ଏଠି ଛୋଟ ଛୋଟ ମୀନା ବଜାର ବି ପଡ଼ିଛି। ଚାନ୍ଦିନୀ ଚୌକ ବଡ଼ ପୂଜା କମିଟି, ତେଣୁ ମୀନା ବଜାର ବି ପଡ଼ିଛି, ପ୍ରୋଗ୍ରାମ ଫ୍ରୋଗ୍ରାମ ବି ହେଉଛି। ଏପଟେ ପଛପଟେ ଦେଖାଉଛି ସବୁ ଜିରାଫ କେମିତି ମୁଣ୍ଡ ହଲଉଛନ୍ତି, ସବୁ ପତ୍ର ଲାଗି ସବୁ ଜିରାଫ ମୁଣ୍ଡ ହଲଉଛନ୍ତି। ଆଉ ଏଇଟା ହେଇଗଲା ଆମର ହାଇକୋର୍ଟ। ମୁଁ ଏପଟେ କେବେ ଆସିନି, ଆଜି ପ୍ରଥମ। High court of Odisha.
Odisha. Of English. Right? I'm right.
ହୁଁ।
Odisha.
Odisha. ଏଇ ଯୋଉ ମାନେ ଏମିତି ଯେତେବେଳେ ପତାକା ଉଡ଼ୁଥିବାର ଗୋଟେ ଦେଖିଦେବ, ଖାଲି ମାନେ ଅଲଗା ପ୍ରକାର ଗୋଟେ ଲାଗିବ, ହୃଦୟ ପୁରା।
ସକାଳେ ଉଠିଯିବ ପତାକା।
ହାଇକୋର୍ଟ କଡ଼େ କଡ଼େ ଆମେ ଚାଲିଲୁ। ବର୍ତ୍ତମାନ ଯିବା ଆମେ ଲିଙ୍କ ରୋଡ଼। ମାନେ ଏଇ ଯୋଉ ତୋରଣରେ ଆଉ ଇଏ ନାହିଁ, ଯେତେ ଯିଏ ଭଲ କରିପାରିଲା ନା କ'ଣ?
କୋଉ ପଟେ ଯିବା?
ସିଧା। କ'ଣ ନିମଚୌଡ଼ି ଲେଖା ହେଇଛି? ନିମଚୌଡ଼ି ହରପାର୍ବତୀ ଉନ୍ନୟନ ସମିତି ନୂତନ ଚାନ୍ଦି ମେଢ଼ 2023। ଦେଖିବା। କ'ଣ ପ୍ରୋଗ୍ରାମ ତ ହେଉଛି। ଆଉ ନୂତନ ଚାନ୍ଦି ମେଢ଼ ବଢ଼ିଆ ହେଇଛନ୍ତି ଠାକୁର। ପ୍ରୋଗ୍ରାମ ହେଉଛି। ଏ ଗଳିଟିରେ ଖାଲି ସମସ୍ତଙ୍କର ଘରେ ଲିଚୁ ଲାଗିଛି, ଆଉ ରାସ୍ତାରେ କିଛି ଲାଗିନି, ସମସ୍ତଙ୍କ ଘର ଉପରୁ ପଡ଼ିଛି। ଓ, ଏଠି ଶ୍ରୀରାମଙ୍କ ବାଲ୍ୟଲୀଳା କ'ଣ ପ୍ରୋଗ୍ରାମ। ଚାଲ।
ଲିଙ୍କ ରୋଡ ଯିବା। Link road.
ବଢ଼ିଆ ଝିକିମିକି ହେଉଛି ଲାଇଟ୍। ଆଉ କ'ଣ ଏଠି ଆଗରେ ଗୋଟେ କ'ଣ ପୂଜା ହେଇଛି। କ'ଣ ସାହେବଜାଦା ବଜାର ମୂର୍ତ୍ତି ହେଇଛନ୍ତି। ତାପରେ ଆଗକୁ ଯିବା। ଇଏ ସବୁ ସାହିରେ ମୂର୍ତ୍ତି ନୁହଁ? ଏଇଠି ଗୋଟେ ମୂର୍ତ୍ତି ହେଇଛନ୍ତି, ଗୋଟେ କ'ଣ ପ୍ରୋଗ୍ରାମ ହେଉଛନ୍ତି। ଏଇଠି ମୂର୍ତ୍ତି ହେଇଛନ୍ତି।
ସେଇ ଧମାକାଦାର ସମ୍ବଲପୁରୀ ଡ୍ୟାନ୍ସ ଧମାକା।
ଗଣେଶ ଘାଟ।
ନାକାବନ୍ଦୀ ନିଶ୍ଚିତ ଭାବରେ।
ଏଇଟା ଆମେ ହେଇଗଲୁ ରିଙ୍ଗ ରୋଡ। ତ ବର୍ତ୍ତମାନ ଯିବା ଲିଙ୍କ ରୋଡ। ଏଇ ଦୁର୍ଗା ପୂଜା ଘଡ଼ିରେ କଟକରେ ଟିକେ ବୁଲିବା ପାଇଁ ମଜା ଅଲଗା ନୁହଁ? ରେଡ଼ି। ଆଉ ତ ଏଇଟା ହେଉଛି ଖାନନଗର ପୂଜା କମିଟି ଯେଉଁ ମୂର୍ତ୍ତି ହେଇଛନ୍ତି ଭିତରେ ସାଇ ମନ୍ଦିର ପାଖରେ। ତ ଆମେ ଆଉ ଯାଇପାରିବୁନି, ଆମେ କାଲି କଭର କରିବୁ ଏଇଟା। ତ କାଲି ବି ବ୍ଲଗ୍ଟାକୁ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ବର୍ତ୍ତମାନ ଆମେ ଯାଉଛୁ ଏପଟେ ବାଦାମବାଡ଼ି କଲୋନୀ। ଚାଲ।
ହେଲା ସର୍ବୋଦୟପୁର ଛତ୍ରଗଡ଼ା ପୂଜା କମିଟି ରାଜା ବଗିଚା। ଏଇଠି ହେଇଛନ୍ତି ମୂର୍ତ୍ତି। ଆଉ ସେ ଭିତରେ ବି କ'ଣ ମୂର୍ତ୍ତି ହେଇଛନ୍ତି ଆମେ ଜାଣିନୁ ବିଶେଷ ବି। କଟକରେ ଏମିତି ବୁଲାବୁଲି ନାହିଁ, କଟକ ତ ଜାଣିନୁ ବିଶେଷ, କଟକ ବିଷୟରେ ବିଶେଷ କିଛି, ଖାଲି ଟିକେ ଟିକେ ଯାହା ଜାଣିକି ଶୁଣିକି ଆସିଛୁ, ବୁଲୁଛୁ, ଦେଖିବା। ଆଉ ରାଜା ବଗିଚା, ହର ପାର୍ବତୀ। ତାପରେ ଏଇଠି ଗୋଟେ ମୂର୍ତ୍ତି ହେଇଛନ୍ତି ଡାହାଣ ପଟେ, ହଁ, ବାଦାମବାଡ଼ି କଲୋନୀ।
ବାଦାମବାଡ଼ି ଡାହାଣ ପଟେ ଯିବା।
ଏଠି ଆମର ଯେଉଁ ତାରିଣୀ ମନ୍ଦିର ଅଛି, ଏଇଟା ସରି ସିଦ୍ଧିବିନାୟକ ମନ୍ଦିର। ଆଉ ଏଇଟା ହେଲା ଆମର ବାଦାମବାଡ଼ି କଲୋନୀ। ଦେଖିଦେବା ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ।
ବାଦାମବାଡ଼ି
କ'ଣ କହିଲ?
ବାଦାମବାଡ଼ି ଏଇଟା ହେଲା।
ବାଦାମବାଡ଼ି ଗୋଟେ ଅଲଗା ପ୍ରକାର ଗେଟ୍ଟା ହେଇଛି, ଛତୁ ଲାଗୁଛି ପୁରା ଜବରଦସ୍ତ। ଏପଟେ ଦେଖିଲେ ଯେନ୍ତା, ସେପଟେ ଦେଖିଲେ ସେନ୍ତା। ଯିବା ଆଉ। ଦୁର୍ଗା ପୂଜା କମିଟି ପୂଜା ରାଜ୍ୟ ସଡ଼କ ପରିବହନ ବିଭାଗ।
ପାଲା ମୁଣ୍ଡ ବି ବନ୍ଦ କରିଦେଇଛି।
ପାଲାମଣ୍ଡ ସବୁ ବନ୍ଦ। ବସଷ୍ଟାଣ୍ଡ ଏପଟେ ଯଦି ଥାନ୍ତା ତାହେଲେ ଏପଟେ ଯାହା ହେଇଥାନ୍ତା। ଏଇ ଯେଉଁ ଏଗୁଡ଼ାକ ଦୋକାନୀ ଫୋକାନୀ ସବୁ ବନ୍ଦ, ଏ ଟୋଟାଲ ଏରିଆ ସୁନସାନ ହେଇଯିବ ନା ଆଉ ବିଶେଷ କିଛି ରହିବ କି ଆଉ? ଏଇପଟେ ବସଷ୍ଟାଣ୍ଡ ଥିଲାରୁ ସବୁ ସମସ୍ତଙ୍କୁ ସୁବିଧା ହେଉଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଦାମବାଡ଼ି, ସରି ବାଦାମବାଡ଼ି କହୁଛି, ଲିଙ୍କ ରୋଡ଼ରେ।
କ୍ରସ୍
ବାଦାମବାଡ଼ି କ୍ରସ୍ କରିକି ଲିଙ୍କ ରୋଡ଼ରେ ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଏଠୁ ଆମେ ଯିବୁ ଶିଖରପୁର ଯିବା, ବାମ ପାର୍ଶ୍ୱେ
ବାଁ ପଟେ ଯିବା ନା ଓମ୍ପିକି ଯିବା ଟି?
ଯିବା। ବସଟା ସବୁ ଏପଟୁ ଆସୁଥିବ ଏଥର, ଆଉ ବାଦାମବାଡ଼ି ଭିତରେ ଆସିବନି। ଆଉ
ଯିବ ନା ସେଇପଟୁ ବାଦାମବାଡ଼ି, ଏଇପଟେ ହିଁ ଯିବ।
କ'ଣ କହିଲ? ଆରେ ଏପଟେ ଯିବ, ସେପଟେ ପଶିବ ଆଉ ନା?
ହଁ।
ଆଚ୍ଛା,
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ସେଇପଟେ ଆଉ ଗୋଟେ ମେଢ଼ ହେଇଛନ୍ତି, ଆମେ ତ ଆଉ ଯାଇପାରିବୁ ନାହିଁ। ତ ଏଇଠୁ ଖାଲି ଦେଖେଇ ଦେଉଛି, ଏଇଟା ସେଇ ଲିଙ୍କ ରୋଡ଼ ମେଢ଼ ବୋଧେ। କ'ଣ ଲେଖା ହେଇଛି? ମଧୁପାଟଣା ପୂଜା କମିଟି।
ଆମେ ଯିବା କୋଉଠି?
ଆମେ ସିଧା ଯିବା, ଏଇଠି ଡାହାଣକୁ ଯିବା, ଡାହାଣକୁ ଯିବା, ଡାହାଣକୁ ଯିବା।
ସେପଟକୁ।
ଧୀରେ ଗାଡ଼ି ଆସୁଛି ଦେଖି। ମଧୁପାଟଣା ପୂଜା କମିଟି ଏଇଟା, ଆଉ ସେପଟକୁ ଯାଇ ହେବନି। ଯିବା ଶିଖରପୁର। ସିନେମା ହଲ୍ ଦେଖି ଭାରି ମନ ଦୁଃଖ ହେଉଛି। ପୁଷ୍କରାଟା ପୁରୀରେ ପଡ଼ିଲା ହେଲେ ଦେଖିପାରିଲେନି। ଏବେ ଅଲଗା କ'ଣ ସବୁ ଭଲ ଭଲ ପଡ଼ିଛି, କିନ୍ତୁ ଦେଖି ହେଉନାହିଁ। ତମେ ଦେଖିଛ ପୁଷ୍କରା?
ହଁ,
ଦେଖିନ?
ମୁଁ ସେ ଫିଲ୍ମ
ଆରେ ପୁରୀରେ ଦେଖିନ? ପୁରୀରେ ପଡ଼ିଥିଲା ବା।
ନା, ମୁଁ ଦେଖିନି।
ଦେଖିନ? ଆଚ୍ଛା, ଉପରେ ପଳେଇଥାନ୍ତା। ଆଚ୍ଛା ହଉ ଚାଲ।
ନାଇଁ, ଉପରେ ଗଲେ କେମିତି ହବ? ତଳେ ବସିବି ନା ଆଉ।
ଆମେ ଶିଖରପୁର ଯିବା ନା ଆଉ। ଚାଲ। ବସ୍ ବିଶେଷ ଚାଲୁନି, ଲୋକମାନେ ଦେଖନ୍ତୁ କେମିତି ଠିଆ ହେଇଛନ୍ତି, ବହୁତ ହଇରାଣ ହେଉଛନ୍ତି। ଓମ୍ପି ବସଷ୍ଟାଣ୍ଡ, କିନ୍ତୁ ଯେଉଁଠି ସବୁ ବସ୍ ରହିବା କଥା ସେ ଜାଗାରେ ବସ୍ ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି। ଆଉ ଏଇଟା ହେଇଗଲା ଶିଖରପୁର। ଓ ଜବରଦସ୍ତ ପୁରା ଶିବ ବସିଛନ୍ତି। ଯିବା, କ'ଣ ପ୍ରୋଗ୍ରାମ ହେଉଛି। ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ। ଆଉ ବି ଏଇଠି ମାନେ ଠାକୁର ବି ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ବଢ଼ିଆ ହେଇଛି ତୋରଣଟା, ବଢ଼ିଆ ହେଇଛି। ଏପଟୁ ଦେଖିପାରୁଥିବେ ପାଣି ପଡୁଛି, ପୁରା ବଢ଼ିଆ କରିଛନ୍ତି। ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି। ଏଇଟା ହେଉଛି ଆମର ଜୋବ୍ରା ଦୁର୍ଗା ପୂଜା କମିଟି। ଶାରଦୀୟ ଅଭିନନ୍ଦନ ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି। ଚାଲ, ସଜାସଜି ପ୍ରବଳ, ପୂଜା କିନ୍ତୁ ଦୁର୍ବଳ କଟକରେ। ଏ ତ ଚାଲିଛି, ଦେଖୁଛୁ ଆମେ ସମ୍ପୂର୍ଣ୍ଣ।
ଦେଖିବା, ଏଇପଟେ ଠାକୁର ନେଇଛନ୍ତି। କ୍ଲିୟର ହଉନି, କିନ୍ତୁ ଠାକୁରାଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାନ୍ଦି ମେଢ଼ ହେଇଛି, ବଢ଼ିଆ ହେଇଛି। ତ ଏଇନା ଗୋଟେ ବୁଲିଲା ବେଳକୁ ଗୋଟେ ରଡ଼ ଲାଗୁଛି, କିନ୍ତୁ ଖୁସି ଅଲଗା ପ୍ରକାର ଲାଗୁଛି। ଏମିତି ବୁଲାବୁଲି ବହୁତ ଦିନ ହେଲା ରାତିରେ ହେଇନି, ତ ବର୍ତ୍ତମାନ ହେଉଛି। ଏବେ ଯିବା କଟକ ମେଡ଼ିକାଲ ପାଖାପାଖି। ସେ ମେଡ଼ିକାଲ ପାଖାପାଖି ଗୋଟେ ମଣ୍ଡପ ଅଛି ବୋଲି ତୋରଣ ଦେଖିଲୁ ବାଟରୁ, ତ ଯାଉଛୁ ବୁଲି ଆସିବୁ। ଏଇପଟ ହେଲା ମେଡ଼ିକାଲ ରାସ୍ତାଟା, ସେ ପଛପଟ ରହିଲା। ଗୋଟେ ବହୁତ ଦିନ ହେଲା ଆସିବା ହେଇନି। ମୁଁ ଲାଷ୍ଟ ବାବାଙ୍କୁ ନେଇକି, ବାବାଙ୍କ ଗୋଡ଼ ପଡ଼ିଯାଇଥିଲେ, ତାଙ୍କ ଦେହ ଖରାପ ହେଇଥିଲା, ସେଥିପାଇଁ MRI ପାଇଁ ଆସିଥିଲି, ଆଉ ବି ଆସିନି। ଆମର ଯେତେବେଳେ ନାଟ୍ୟ ମହୋତ୍ସବ ଚାଲିଥିଲା, ତାର ସେଇ ନାଟ୍ୟ ମହୋତ୍ସବ ଲାଷ୍ଟ ଦିନ ଜଣାପଡ଼ିଲା ତାଙ୍କ ଦେହ ଖରାପ, ମାନେ ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ତାଙ୍କୁ ହିଁ ନେଇକି 7 ତାରିଖ, ଆମର 4 ତାରିଖ ପ୍ରୋଗ୍ରାମ୍ ସରିଲା, 6 ତାରିଖ ଦିନ ଆସିଥିଲୁ ଆମେ ଏଇଠି। ବଢ଼ିଆ ସଜେଇଛନ୍ତି କିନ୍ତୁ, ବଢ଼ିଆ, ପୁରା ଅଲଗା ପ୍ରକାର ସଜେଇଛନ୍ତି ଏଇ ଜାଗାଟା। ଏଇ ଜାଗାଟା ବଢ଼ିଆ ଦେଖାଯାଉଛି। ଓହୋ, ଏଠି ମୀନା ବଜାର ପଡ଼ିଛି ନା? ସେଇଠି ଗୋଟେ ମଣ୍ଡପଟା ଆଉ ନୁହଁ, ବଢ଼ିଆ ହେଇଛି। ଘଣ୍ଟା ଚାଲିଛି, 11:30 ବାଜିଛି, ଦେଖାଯାଉନଥିବ, ଆଉ ଗୋଟେ ପାଖକୁ ଗଲେ ଦେଖେଇବି। ଏଇଠି ମୀନା ବଜାର ପଡ଼ିଛି, ପ୍ରୋଗ୍ରାମ୍, ଦୋଳି ଫୋଳି ପଡ଼ିଛି। ସେଇଠି ଠାକୁର ଅଛନ୍ତି। କୋଉଠି? ଏଇ ସେଇଠି ଠାକୁର। 11:30, ବିରାଟ ଘଣ୍ଟା। ଏଇ ସିଂହ କଣ ମୁଣ୍ଡ ହଲଉଛି ଏଠି। ଗହଳି ପ୍ରବଳ, ଅଷ୍ଟମୀ ଆଜି। ସିଂହ ପୁରା ତା ସାଉଣ୍ଡ କରି ଚାଲିଛି। ସିଂହ ଜିଭ ଫିଭ ଦେଖୁନା, ସବୁ କ'ଣ ମରା ହେଇଛି ନଟ। ଏଇଟା ହେଲା ରାଣୀହାଟ ପୂଜା କମିଟି। ଜବରଦସ୍ତ ଚାନ୍ଦି ମେଢ଼ ସାଙ୍ଗରେ ସୁନା। ରୁହ, ରହିଯା, ଟିକେ ରହିଯା। ପୁରା ସୁନା ମୁକୁଟ ମାଙ୍କର, ତାପରେ ଚାନ୍ଦି, ବଢ଼ିଆ ହେଇଛି। ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁରାଣୀ। ପୁରା ସୁନା ମେଢ଼, ସୁନା ମୁକୁଟ ସହିତ ଚାନ୍ଦି ମେଢ଼। ରାଣୀହାଟ ଦୁର୍ଗା ପୂଜା କମିଟି। ଯିବା।
ବୁଲେଇ ପଳେଇ।
ଓହୋ, ଗଜବ ଲାଗୁଛି ପୁରା। ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି। ନାଇଁ, ଏଠି ନୁହଁ, ଆମେ ଭିତରୁ ଆସିଥିଲେ। ଆମେ ଏପଟେ ଯିବା। ଏପଟେ ଗଲେ ଆମେ ବାହାରିବା କୋଉଠି କହିଲ? ଆମର ଷ୍ଟାଡିୟମ୍ ପାଖରେ ବାହାରିବା। ଏଠି କ'ଣ ପ୍ରୋଗ୍ରାମ୍ ସରିଗଲାଣି ଅଲରେଡ଼ି। ଚାଲିଥିଲା କ'ଣ ପ୍ରୋଗ୍ରାମ୍, ସରିଗଲାଣି। LED ଖୋଲା ହେଇଗଲାଣି। ଏଇପଟେ ଆମେ ଆସିନଥିଲେ, ଆମେ ଆରପଟେ ଆସିଥିଲେ। ଆମେ ସେପଟେ ତାପଟେ ଏପଟେ ବାହାରିଲେ। ଏଇଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି ନୁହଁ? ଦେଖୁନ।
ସବୁଠୁ ଶିବଟା ବଡ଼ ହେଇଥିଲା।
ଶିବ ନା, ଶିବ ତ ସେଟା ଭଲ ଲାଗୁଥିଲା ଶିଖରପୁରର, କିନ୍ତୁ ଏଇ ଯେଉଁ ଇଟା, ଏଇ ଯେଉଁ ମାନେ ଗେଟ୍ ଗୁଡ଼ାକ, LED gate ଗୁଡ଼ାକ। ଏଇଠି ଠାକୁରାଣୀ ହେଇଛନ୍ତି ଆମ ରାଣୀହାଟ ବଜାର ପୂଜା କମିଟି ଗୋପାଳ ସାହି। ଚାଲ। ତୋରଣର ଅଭାବ ନାହିଁ, ପ୍ରବଳ।
ବୋତଲ ଗୋଟେ ନେବା, ପିଇବା।
ଇଏ ହେଲା ମଙ୍ଗଳବାଗ ଦୁର୍ଗା ପୂଜା କମିଟି। ବାह, ମଙ୍ଗଳାବାଗରେ ବି ସୁନା ମୁକୁଟ। ଓହୋ, ଏଇଟା ସବୁ, ଓହୋ ଆଚ୍ଛା, ଏଇଟା ହିଁ ଆମେ ଦେଖନ୍ତି ଯୋଉଟା ଭଲଟା ସବୁଠୁ ଭଲ ଲାଗେ। ସମସ୍ତେ ପ୍ରାୟ ଫଟୋ ଦେଖିଥିବେ, ଫଟୋରେ ମାନେ ଏଇ ଠାକୁରାଣୀଙ୍କର ଦେଖିଥିବେ। ବଢ଼ିଆ ହେଇଛନ୍ତି କିନ୍ତୁ। ନୂଆ ପାଟଣା ଦୁର୍ଗା ପୂଜା କମିଟି। ଚାଲ ସଜା ହେଇଛି। ଏଇଟା ହେଲା ଆମର ବାଲିଯାତ୍ରା ପଡ଼ିଆ।
ଯିବା ଏଇପଟେ।
ସିଧା ଯିବା ଆମେ। ଏଇଟା ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ଏଇଠିକି
ଏଇଠି ବାଟ ଥିଲା, ଆଗରୁ ବାଟ ଅଛି।
ଆଗରେ ବାଟ ଅଛି, ଯିବା। ଏଇଟା କ୍ଲିଅର ଦେଖାଯାଉନଥିବ, ବାରବାଟୀ ଦୁର୍ଗ। ଲାଇଟ୍ରେ ସାହାଯ୍ୟ କରିଥିବା ଧନ୍ୟବାଦ। ଏବେ ଟିକେ ଟିକେ ଯଦି ଦେଖାଯାଉଥିବ, ବାରବାଟୀ ଦୁର୍ଗ ଲେଖା ହେଇଛି, ବାରବାଟୀ ଦୁର୍ଗ। ଏଇଟା ଯିବା। ଏଇଟା ହେଲା ବାରବାଟୀ ଷ୍ଟାଡ଼ିୟମ୍, ଦେଖିଦିଅନ୍ତୁ। ଦୁର୍ଗ ପାଖରେ ଆମେ ଯିବା ଏପଟେ। ଆଉ ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକ ଚଣ୍ଡୀ ମନ୍ଦିର ପାଖରେ। ତ ଏ ତୋରଣ ଦେଖି ସମସ୍ତେ ଜାଣିପାରୁଥିବେ କଟକ ଚଣ୍ଡୀ ମନ୍ଦିର। ଏପଟେ ରାସ୍ତା ବନ୍ଦ କରିଛନ୍ତି। ତ ଯିବା, ଦେଖିବା ଠାକୁରଙ୍କୁ। ଆଉ ନା ଗାଡ଼ି ଆଗରେ ରଖିଥିବ ଜାଗା।
ସେପଟେ ବାଟ ଥିବ।
ହୁଁ, ଥିବ, ସେ ଆଗରେ ଥିବ। ଏଇଠି ମାଆଙ୍କ ମନ୍ଦିର, ଛୋଟିଆ ମନ୍ଦିର କିନ୍ତୁ ପ୍ରସିଦ୍ଧ। ତ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ଆଜି ମାଆଙ୍କର ମହାଲକ୍ଷ୍ମୀ ବେଶ। ଅଲରେଡ଼ି ତ ବନ୍ଦ ହେଇଗଲାଣି, ଖାଲି ଆସିଲୁ ଟିକେ ଦେଖିଦେଇ ଭଳିଆ। ମୁଁ ଆସିନଥିଲି କେବେ। ଆଜି ମାଆଙ୍କର ମହାଲକ୍ଷ୍ମୀ ବେଶ। କାଲି କାଳୀ ବେଶ ହେଇଥିଲେ, ମୁଁ ପଠେଇଥିଲି ମହାକାଳୀ ବେଶ। ତ ବର୍ତ୍ତମାନ ଦର୍ଶନ ତ ମିଳିଲାନି, ଆମେ କାଲି ଆସିବୁ। ବର୍ତ୍ତମାନ ଯିବା ଶେଖ ବଜାର ଦେଇକି, ତାପରେ ଆମ ମଣ୍ଡପ, ଆମର ମାନେ ମହମ୍ମଦିଆ ବଜାର। ତାପରେ ନିଦ ବି ମାରିଲାଣି ପ୍ରବଳ, ଶୋଇପଡ଼ିବା। କାଲି ପୁଣି ପୂଜା ଅଛି। ଆଉ ଯେଉଁଗୁଡ଼ା ଆଜି କଭର୍ କରିପାରିନି, ସବୁ ତ କଭର୍ କରିପାରିବିନି, ଆଉ ଯେଉଁଟା କଭର୍ ହେଇପାରିନି କାଲି କଭର୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯିବା। ଟିକେ ଦେଖନ୍ତୁ କେମିତି ସୁନ୍ଦର ଗଜବ ଲାଗୁଛି ପୁରା, ମାନେ ବୁଲିଲା ବେଳେ ଗୋଟେ ଅଲଗା ପ୍ରକାର ଲାଗୁଛି। ବଢ଼ିଆ ହେଇଛନ୍ତି ଠାକୁର, ମୂର୍ତ୍ତି ଜବରଦସ୍ତ ହେଇଛନ୍ତି। ସୁନା ମୁକୁଟ ମାଙ୍କର, ବଢ଼ିଆ ଲାଗୁଛନ୍ତି। ତ ଯିବା ଶେଖ ବଜାର ଆଗଟା ଆମ ବଜାର ନା କ'ଣ, ମାନେ ଅହମ୍ମଦିଆ ବଜାର। ବାহ।
ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ।
ଏପଟେ ଟିକେ ଖାଲି ପଳେଇବା, ଅଲିସା ବଜାର ମେଢ଼ଟା ଦେଖିଦେଇ ଆସିବା କେମିତି କ'ଣ ହେଇଛି। ଯିବା। ଏଇପଟେ ଅଲିସା ବଜାର ମେଢ଼ ଦେଖିବା। ଏଇଟା ହେଲା ଅଲିସା ବଜାର ମେଢ଼। ବଢ଼ିଆ ହେଇଛନ୍ତି। ଏ ପିଲାଟି ଆମର ଜାମ୍ରେ ଠିଆ ହେଇକି ପୁରା ହଇରାଣ ହେଇଗଲାଣି। କ'ଣ କରିବା, ଏମିତି ତ ଜାମ୍ ହେଇଛି। ଆଉ ସମ୍ପୂର୍ଣ୍ଣ ସମସ୍ତେ ଠିଆ ହେଇଛନ୍ତି, କେହି ଯିବାର ଆଉ ପ୍ରଶ୍ନ ଉଠୁନି। ମାନେ ସମସ୍ତେ ଗାଡ଼ି ଦେଖନ୍ତୁ ପ୍ରାୟ ଷ୍ଟାର୍ଟ ବନ୍ଦ କରିକି ଠିଆ ହେଇଯାଇଛନ୍ତି। ଜୟ ଜଗନ୍ନାଥ।